ଷ୍ଟୁଡେଣ୍ଟସ୍, ଆଜି ଆମେ ଉଜ୍ଜଳ ଇଂଲିଶ ଚତୁର୍ଥ ପଞ୍ଚମ ପାଇଁ ଲକ୍ଷ୍ୟ ରଖି ଓସେପା ଦ୍ୱାରା ପ୍ରଚଳନ କରାଯାଇଥିବା ଉଜ୍ଜଳ ବହିର ୱାର୍କସିଟ୍ 39 ବା ୱାର୍କସିଟ୍ 39 ବିଷୟରେ ଆମେ ଆଲୋଚନା କରିବା। ଏଇ ୱାର୍କସିଟ୍ 39ରେ ପ୍ରଥମେ ନିଜକୁ ନିଜେ କିଭଳି ତୁମେ ଇଣ୍ଟ୍ରୋଡ୍ୟୁସ୍ କରିବ, ସେ ବିଷୟରେ ଆମେ ଆଲୋଚନା କରିବା। ୟା ପୂର୍ବରୁ ପୂର୍ବ ଲେସନରେ ନୃସିଂହ ଚରଣ ଚୌଧୁରୀ ସାର୍ ତୁମକୁ ବୁଝେଇଥିଲେ ବାୟୋଡାଟା ବିଷୟରେ, ଯେଉଁ ବାୟୋଡାଟାରେ ମଧ୍ୟ ଆମେ ନିଜେ ନିଜର ପରିଚୟ ମଧ୍ୟ ଆମେ ଦେଇଥିଲେ, ଯେଉଁଥିରେ ଥିଲା କିଛି ଶୂନ୍ୟସ୍ଥାନ ପୂରଣର କାର୍ଯ୍ୟ ଥିଲା। ସେ ଶୂନ୍ୟସ୍ଥାନ ଜାଗାରେ ଆମ ନିଜ ନାଁ ଲେଖିଥିଲେ, ନିଜର ବୟସ ଲେଖିଥିଲେ, ନିଜ ଘର, ସମସ୍ତ ଠିକଣା ଆମେ ଦେଇଥିଲେ। ଇଏ ମଧ୍ୟ ଏକ ୱାର୍କସିଟ୍, ଯେଉଁଥିରେ କି ଆମେ ନିଜକୁ ନିଜେ କିଭଳି ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ତୁମକୁ ଗୋଟିଏ ଡେମନଷ୍ଟ୍ରେସନ୍ ଦେଉଛି ମୋ ବିଷୟରେ, ଆଉ ତାକୁ ନଜର କରିକି, ତାକୁ ଲକ୍ଷ୍ୟ କରିକି ତୁମେ ତୁମର ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ ନିଜକୁ ନିଜେ ତୁମେ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରିଦେଇପାରିବ। ଆଉ ସେ ନିଜକୁ କିଭଳି ଇଣ୍ଟ୍ରୋଡ୍ୟୁସ୍ ତୁମେ କରିବ, ସେ ବିଷୟରେ ବର୍ତ୍ତମାନ ତୁମକୁ ମୁଁ ଗୋଟେ ଡେମନଷ୍ଟ୍ରେସନ୍ ଦେଉଛି। ମୋ ପରିଚୟ କିଭଳି ମୁଁ ରଖୁଛି, ତୁମେ ସେଭଳି ରଖିବ। I am Subhash Chandra Behera. I live in Kasanda. I am 45 years old. I am in Mandakini Nodal UP School, Bilgadia. I like teaching. ଦେଖ ପିଲାମାନେ, ଏଠାରେ ମୁଁ ଯେଉଁ ପାଞ୍ଚଟି ଛଅଟି ଲାଇନ୍ ତୁମକୁ କହିଲି, ପ୍ରଥମେ ଥିଲା I am Subhash Chandra Behera. ହେଲା I am Subhash Chandra Behera. ଏ ସୁଭାଷ ଚନ୍ଦ୍ର ବେହେରା ଜାଗାରେ ମଧ୍ୟ ତୁମେ ତୁମ ନାଁ ଲେଖିଦେଇପାରିବ। ଧରାଯାଉ ତୁମ ନାଁ ହେଉଛି ଅନିଲ ଚୌଧୁରୀ, ତାହେଲେ I am Anil Choudhury. ତାପରେ ସେକେଣ୍ଡ ଲାଇନ୍ ମୁଁ କହିଥିଲି I live in Kasanda. ମୋ ଗାଁ ନାଁ କାସନ୍ଦା, ତେଣୁ କାସନ୍ଦାକୁ କାଟି ଦେଇକି ତୁମେ ଲେଖିବା, ଯଦି ତୁମ ଗାଁ ହେଉଛି ଗୌଡ଼ିଆପଡ଼ା, ତାହେଲେ ତୁମେ ଲେଖିଦେଇପାରିବ I live in Gaudiapada. ତୃତୀୟ ଲାଇନ୍ଟି ମୁଁ ରଖିଥିଲି I am 45 years old, ଅର୍ଥ ମୋ ବୟସ ହେଉଛି 45 ବର୍ଷ। ତୁମ ବୟସ ଯଦି 10 ବର୍ଷ ବା 15 ବର୍ଷ, ତୁମେ ସେଠି ଲେଖିପାରିବ I am 10 years old or I am 15 years old. ତୁମ ବୟସ ମଧ୍ୟ ଲେଖିପାରିବ। ତେଣୁ ଏଜ୍ ଜାଗାରେ ଆମେ ମଧ୍ୟ ଡ୍ୟାସ୍ ଲେଖିଦେଇପାରିବା। ନେକ୍ସଟ ଲାଇନ୍ ମୁଁ କହିଥିଲି I am in Mandakini Nodal UPS Bilagadia, ଅର୍ଥ ମୁଁ ମନ୍ଦାକିନୀ ନୋଡାଲ ବିଦ୍ୟାଳୟରେ ମୁଁ ପାଠ ପଢ଼ାଉଛି, ଯେହେତୁ ମୁଁ ଜଣେ ଟିଚର। ତେଣୁ ତୁମେ ମଧ୍ୟ ଲେଖିଦେଇପାରିବ, ତୁମେ ପାଠ ପଢ଼ୁଛ, ଛାତ୍ର, ତେଣୁ ତୁମେ ଲେଖିପାରିବ I am in class X କି I am in class 5 or I am in class 4, ଏଇଭଳି ମଧ୍ୟ ତୁମେ ଲେଖିଦେଇପାରିବ, ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ। ତାପରେ ମୁଁ ଲାଷ୍ଟ କଥାଟି କହିଥିଲି I like teaching. ମୁଁ ପାଠ ପଢ଼ିବାକୁ ଭଲ ମୁଁ ପାଏ, ମୋତେ ଭଲ ଲାଗେ ପାଠ ପଢ଼ିବା ପାଇଁ। ତୁମକୁ ଯଦି ଯାହା ଭଲ ଲାଗୁଛି, ତୁମେ ସେ ଲେଖିଦେଇପାରିବ। I like sweets, ଅର୍ଥାତ୍ ମୁଁ ମିଠାକୁ ଭଲ ପାଏ। I like playing football, ମୁଁ ଖେଳିବାକୁ ଭଲ ଲାଗେ। I like reading, କି ମୁଁ ପଢ଼ିବାକୁ ମୋତେ ଭଲ ଲାଗେ। I like dancing, ମୋତେ ନାଚ ଭଲ ଲାଗେ। I like running, ମୋତେ ଦୌଡ଼ିବା ଭଲ ଲାଗେ। ତେଣୁ ତୁମ ଯାହା ଅଛି, I like dash ଜାଗାରେ ମଧ୍ୟ ତୁମେ ଲେଖିଦେଇପାରିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଟିକେ ବର୍ତ୍ତମାନ ଫର୍ମାଟଟି, ଯେଉଁ ଫର୍ମାଟରେ ତୁମେମାନେ ତୁମର ନିଜକୁ ନିଜେ ତୁମେ ଇଣ୍ଟ୍ରୋଡ୍ୟୁସ୍ କରିବ, ୟୋରସେଲ୍ଫ ତୁମେ କରିବ, ନିଜକୁ ନିଜେ ଇଣ୍ଟ୍ରୋଡ୍ୟୁସ୍ କରିବ, ସେ ଫର୍ମାଟକୁ ବର୍ତ୍ତମାନ ଆମେ ଦେଖିବା। କ'ଣ ଲେଖା ହେଇଛି ଏଥିରେ ଦେଖ। I am dash, I live in dash, I am dash years old. Next, I am in class dash. Next, I like dash. ତାହେଲେ ପିଲାମାନେ, ଏ ଯେଉଁ ପାଞ୍ଚଟି ଲାଇନ୍ର ଯେଉଁ ଫର୍ମାଟ୍ ତୁମକୁ ଦିଆଗଲା, ଯେଉଁ ଶୂନ୍ୟସ୍ଥାନ ପୂର୍ଣ୍ଣ ଭଳିଆ ଦିଆଗଲା, ସେ ଶୂନ୍ୟସ୍ଥାନ ଜାଗାରେ ପ୍ରଥମ ଧାଡ଼ିଟାରେ ତୁମ ତୁମର ନାଁ ଲେଖିବ, ଦ୍ୱିତୀୟ ଧାଡ଼ିରେ ତୁମେ କେଉଁଠି ରହୁଛ, ବସବାସ କରୁଛ, ସେ ବିଷୟରେ ଲେଖିବ, ତୃତୀୟ ଧାଡ଼ିରେ ତୁମକୁ କେତେ ବର୍ଷ, ସେଠି ଆସ ଜାଗାରେ ତୁମେ ବର୍ଷଟା ଲେଖିଦେଇପାରିବ। ଚତୁର୍ଥ ଲାଇନ୍ଟି ଅଛି ତୁମେ କେଉଁ ଶ୍ରେଣୀରେ ପଢ଼ୁଛ, ଶ୍ରେଣୀ ନାଁଟି ବା କ୍ଲାସ୍ ନାଁଟି ଲେଖିଦେଇପାରିବ ଏବଂ ପଞ୍ଚମ ଲାଇନ୍ଟିରେ ତୁମକୁ କ'ଣ ଭଲ ଲାଗୁଛି, ସେ ଜିନିଷ ତୁମେ ଲେଖିବ। ଇଏ ଗଲା ତୁମର ନିଜକୁ ନିଜେ ପରିଚୟ ଦେବାର ଫର୍ମାଟ ଗଲା ପ୍ରଥମେ। ତାପରେ ଆଉ ଗୋଟିଏ ପରିଚୟର ଫର୍ମାଟ ରହୁଛି ତୁମ ଫ୍ୟାମିଲି ବିଷୟରେ। ଯଦି ମୁଁ କହିବି ମୋ ଫ୍ୟାମିଲି ବିଷୟରେ କଥା କହିବି, ତାହେଲେ ଲେଖିବି କେମିତି ଲେଖିବି? ପ୍ରଥମେ ସେଇଭଳି ଲେଖିବା, ନିଜର ପରିଚୟ ଆଗ ଦେବା। I am dash, I am Subhash Chandra Behera. ପ୍ରଥମେ ମୋ କଥା, ମୋ ଫ୍ୟାମିଲି କଥା ମୁଁ କହୁଛି। I am Subhash Chandra Behera. Next, I live with my family. ମୁଁ ମୋ ପରିବାର ସହିତ ବସବାସ କରେ। ନେକ୍ସଟ ଲାଇନ୍ ହେଉଛି, my father's name is dash. My father's name is Swapneswar Behera. Next, ସେମିତି ଯେମିତି ବାୟୋଡାଟା ପୂରଣ କରିଥିଲେ, my mother's name is dash. My mother's name is Lakshmi Behera. Then ମୋ ପରିବାର କେତେ ଲୋକ ଅଛନ୍ତି? There are dash members in my family. There are five members in my family. ମୋ ପରିବାରରେ ପାଞ୍ଚ ଜଣ ଲୋକ ଅଛନ୍ତି। ତେଣୁ ତୁମ ପରିବାର ଯେତିକି ଅଛନ୍ତି ଲୋକ, ସେତିକି ତୁମେ ଲେଖିବ, ସଦସ୍ୟ କଥା ଲେଖିବ। ଆଉ ଏସବୁ ପରିଚୟ ଦେଇ ସାରିଲା ପରେ ତୁମେ ତୁମ ପରିବାରରେ କିଭଳି ରହୁଛ, ଗୋଟିଏ ଧାଡ଼ି ତୁମକୁ ଲେଖିବାକୁ ପଡ଼ିବ। ଯଦି ଆମେ ଖୁସିରେ ରହୁଛେ, ତାହେଲେ ଆମେ ଲେଖିଦେଇପାରିବା, "We live together happily." ଆମେ ସମସ୍ତେ ଏକତ୍ର ଖୁସିରେ ରହୁ। ହଁ ପିଲାମାନେ, ଆଉ ବେଳେବେଳେ ମୋର ହେଉଛି ପାଞ୍ଚ ଜଣ ପରିବାରର ସଦସ୍ୟ ଅଛନ୍ତି, ତେଣୁ ମୋର ଛୋଟିଆ ଫ୍ୟାମିଲିଟି ଅଛି। ଆଉ କେହି କେହି କୌଣସି କାହାରି କାହାରି ଫ୍ୟାମିଲିରେ ମଧ୍ୟ 10ରୁ ଅଧିକ ମଧ୍ୟ ଲୋକମାନେ ରହିଥାନ୍ତି, ଯେଉଁଟା କୁହାଯାଏ ଜଏଣ୍ଟ ଫ୍ୟାମିଲି ବୋଲି କୁହାଯାଏ, ଯୌଥ ପରିବାର ବୋଲି କୁହାଯାଏ, ଯେଉଁଟା ଦଦା, ଖୁଡ଼ି, ଜେଜେବାପା, ଜେଜେମା ଏଇଭଳି ସମସ୍ତେ ରହିଥାନ୍ତି, ବଡ଼ବାପା ଦେଇ ରହିଥାନ୍ତି, ତାଙ୍କ ଭାଇ ଭଉଣୀ, ତାଙ୍କର ପୁଅ ଝିଅ ଅର୍ଥାତ୍ ତୁମର ଭାଇ ଭଉଣୀ ରହିଥାନ୍ତି। ତେଣୁ ଏଇ ଯୌଥ ପରିବାର ପାଇଁ ବା ଯେଉଁଟା କହିଲେ ଜଏଣ୍ଟ ଫ୍ୟାମିଲି କଥା କହିଲେ, ସେଠି ମଧ୍ୟ ତୁମେ ଲେଖିପାରିବ ଯେ there are 15 members in my family. କି ନାହିଁ, ଯଦି ତୁମ 20 ଜଣ ମେମ୍ବର ସେଠି ଅଛନ୍ତି, ଅଧିକ ଲୋକ ଥିବେ, ତାହେଲେ there are 20 members in my family. ଆଉ ସେଠି ନିଶ୍ଚିତ ଭାବରେ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲି, ଯେହେତୁ ସମସ୍ତେ ମିଶିକି ରହିଛନ୍ତି, ଯୌଥ ପରିବାର ଅଛନ୍ତି, ତାମାନେ ସେମାନଙ୍କର ମନ ନିଶ୍ଚିତ ଖୁସି ଅଛି, ଭଲ ଅଛି ବୋଲି ସେମାନେ ଏକତ୍ର ରହିପାରୁଛନ୍ତି। ତେଣୁ ସେଇଠି ମଧ୍ୟ ଆମେ ଲେଖିଦେଇପାରିବା, "We live together happily." ଆମେ ସମସ୍ତେ ଖୁସିରେ ରହିଛୁ। ଠିକ୍ ଅଛି ପିଲାମାନେ, ତାହେଲେ ତୁମେମାନେ ଆଜି ପ୍ରଥମେ ପଢ଼ିଥିଲ, ନୃସିଂହ ଚରଣ ଚୌଧୁରୀ ତୁମକୁ ଶିଖେଇଥିଲେ ବାୟୋଡାଟା ବିଷୟରେ, ନିଜର ପରିଚୟ କଥା ଦେଇଥିଲେ। ସେଇ ପରିଚୟରୁ ଆଉ ଟିକେ ମୁଁ ଦି ଭାଇ କରିଦେଲି। ପ୍ରଥମେ ନିଜ ପରିଚୟ ଦେଲେ, ତାପରେ ପରିବାର ସହିତ ନିଜର ପରିଚୟ ପ୍ରଦାନ କଲେ। ଏଇ ଯେଉଁ ଲେସନ୍ ବା ୱାର୍କସିଟ୍ 39ରେ ଯେଉଁ ଅଛି, ଉଜ୍ଜଳ ଇଂଲିଶ ଚତୁର୍ଥ ପଞ୍ଚମ ପାଇଁ ଉଦ୍ଦିଷ୍ଟ, ଓସେପା ଦ୍ୱାରା ପ୍ରକାଶିତ ବା ପ୍ରଚଳିତ, ସେଇ ବହିର ୱାର୍କସିଟ୍ 39ଟି ତୁମେମାନେ ତାର ଯେଉଁ ଅଛି ଡ୍ୟାସ୍ ପୂରଣ ଅଛି, ଶୂନ୍ୟସ୍ଥାନ ପୂରଣ ଅଛି, ତାହାକୁ ତୁମେ କରିବ ଏବଂ ତୁମର ଅଭିଭାବକମାନଙ୍କୁ କିମ୍ବା ତୁମର ଯେଉଁ ଗାଇଡ଼ ଟିଚର ମାନେ ଅଛନ୍ତି କିମ୍ବା ତୁମର ସାଙ୍ଗସାଥିମାନଙ୍କୁ ତୁମେ ଦେଖାଇ ତୁମର କେତେ ଦୂରେ ତୁମେମାନେ କେତେ ଦୂର ଏହାକୁ ବୁଝିପାରିଛ ନିଜର ପରିଚୟ ପ୍ରକାଶ କରିବା ପାଇଁ, ଆଉ ତାହା ତୁମକୁ ପରୀକ୍ଷି ନେବ। ତାହେଲେ ଆଶା କରିବି ନିଶ୍ଚିତ ତୁମେମାନେ ଆଜିର କ୍ଲାସଟିକୁ ଭଲ ଭାବରେ ବୁଝିଥିବ। ଯଦି ବୁଝିଛ, ତୁମେ ଏ କାର୍ଯ୍ୟପତ୍ରଟି କରିବା ସହିତ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ କାର୍ଯ୍ୟପତ୍ର କରିବାକୁ ସୁଯୋଗ ଦେବ ଏବଂ ତାଙ୍କୁ ସହଯୋଗ କରିବ। Thank you.